ଆଜି ସରୁଛି ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢୀ ଠାକୁରାଣୀ ଯାତ୍ରା। ଆଜି ମଧ୍ୟରାତ୍ରରେ ମନ୍ଦିରକୁ ଫେରିଯିବେ ମା ବୁଢୀ ଠାକୁରାଣୀ। ହାତରେ ମାତ୍ର ଆଉ କେଇଘଣ୍ଟା ଥିବାରୁ ମାଙ୍କ ଦର୍ଶନ କରିବାକୁ ଲାଗିଛି ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଳି। ମାନସିକଧାରୀ ବି ବିଭିନ୍ନ ବେଶରେ ସଜ୍ଜିତ ହୋଇ ନିଜର ମନର କଥା ମା ବୁଢୀ ଠାକୁରାଣୀଙ୍କୁ ଜଣାଉଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ମା ଆସିବେ ବୋଲି ମାଙ୍କ ସ୍ୱାଗତ ପାଇଁ କେତେ କ'ଣ ଆୟୋଜନ ଆଉ କେତେ ଉତ୍ସାହ, କିନ୍ତୁ ମା ଆଉ କିଛି ଘଣ୍ଟା ପରେ ହିଁ ବିଦାୟ ନେଇଯିବେ। ତ ତା ଭିତରେ ଶେଷ ଦିନରେ ଆପଣ କିଭଳି ଦେଖୁଛନ୍ତି ଭାବାବେଗ, ପରିବେଶ, ଭକ୍ତିମୟ ପରିବେଶ ସେଠି ଏବଂ ମାନସିକଧାରୀ ମୁଖ୍ୟ ଆକର୍ଷଣ, ସେ ଦୃଶ୍ୟ ବି ଦେଖିବାକୁ ଚାହିଁବୁ।
ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ବର୍ତ୍ତମାନର ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି ଦେଖେଇବେ ଯେ ଆଖି ପାଉନାହିଁ ଯେଉଁଭଳି ଭାବେ ଭକ୍ତଙ୍କ ଭିଡ଼ ଜମିଛି। ଆଜି ସକାଳେ ମଧ୍ୟ ଆମେ ଦେଖେଇଥିଲୁ, ସେଭଳି ଭାବେ ଭିଡ଼ ଦେଖେଇଥିଲୁ, ଠିକ୍ ଅନୁରୂପ ସେଇ ଭିଡ଼ ସମାନ ଲାଗି ରହିଛି। କାରଣ ଆଉ କିଛି ସମୟ ପରେ ମା ବାହାରିବେ ତାଙ୍କର ଅସ୍ଥାୟୀ ପୀଠରୁ ଏବଂ ଅର୍ଥାତ୍ ବାପଘରୁ ବାହାରିବେ ଏବଂ ଆ ପରେ ପରେ ସେ ମା ଯିବେ ତାଙ୍କର ଯେଉଁ ସ୍ଥାୟୀ ପୀଠକୁ ଚାଲିଯିବେ। ପୁଣି ଅପେକ୍ଷା ରହିବ 2025କୁ। ଆଲୋଚନା କରିବା, ଏଇ ଯେଉଁ ବାପଘରୁ ଝିଅ ବର୍ତ୍ତମାନ ବାହାରିବେ, ଅର୍ଥାତ୍ ମା ବାହାରିବେ, କ'ଣ ସବୁ ପରମ୍ପରା ରହିଛି?
ମହାପ୍ରଭୁଙ୍କର ଯେଉଁ ପରମ୍ପରା, ଆଜି ଯେଉଁ ମହାପ୍ରଭୁ ଯେଉଁ ଆସିଲାଠୁ ପୁରା ଆଜି ଭିଡ଼ ହେଇକିରି ଲୋକ ଖୁସିରେ ଥିଲେ। ଆଜି ଲାଷ୍ଟ ଦିନ ବୋଲି ଲୋକ ଦୁଃଖ କରୁଛନ୍ତି। ଶେଷ ଦିନ ମହାପ୍ରଭୁଙ୍କର କଞ୍ଚା ଘଟ ଗୋଟେ ଲକ୍ଷ୍ୟ ଆଖି।
ଝିଅଟି ବାପଘରୁ ଗଲା ବେଳକୁ ଯେମିତି ସବୁ ଧରି ଯାଆନ୍ତି, କିଛି ତନ୍ତ୍ର ମନ୍ତ୍ରର ବି କାମ ହୁଏ, କ'ଣ ଏସବୁ?
ସେ ଝିଅଟି ଧରି ଯିବା ବେଳେ ତାଙ୍କର ଡାକରା ଆସିଛନ୍ତି, ଡାକରା ଘଟ ଆସିବ, ଆସିଛି ଡାକରା, ମହାପ୍ରଭୁଙ୍କର ଆଗରେ ଯିବେ, ଗଲା ପରେ ମହାପ୍ରଭୁ ତା ପଛେ ପଛେ ଯିବେ। ମହାପ୍ରଭୁଙ୍କୁ ତାଙ୍କର
ଘଟ ଚଳିତ ଥର ଗଲାବେଳେ
ପୁରା ପିତ୍ତଳ ଘଟ, ମାଟି ଘଟ, ପୁରା ଲକ୍ଷେ ଉପରେ ଘଟ। ହଁ।
ପୂଜା, ଜାଣୁଥିବେ ଇଏ ଗୋଟେ ମହାନ ପରମ୍ପରା ରହିଛି ଯେ ଯୋଉ ମାଙ୍କ ସହିତ ଘଟ, ଯୋଉ ପିତ୍ତଳ ଘଟ ହଉ ଏବଂ କିମ୍ବା ମାଟି ଘଟ ହଉ, ଇଏ ପାଖାପାଖି ଲକ୍ଷରୁ ଉର୍ଦ୍ଧ୍ୱ ମାନସିକଧାରୀ ମହିଳାମାନେ ଏମାନେ ଯିବେ ଏବଂ କିଛି ଭକ୍ତ ମଧ୍ୟ ଅଛନ୍ତି। କ'ଣ କହିବେ, ଆପଣ କୋଉଠୁ ଆସିଛନ୍ତି?
କୋରାପୁଟ ଜିଲ୍ଲା ଜୟପୁରରୁ ଆସିଛି। ପ୍ରଥମ ଥର ପାଇଁ ଏ ଚଳିତ ଘଟ ପର୍ବରେ ଆମେ ଭାଗ ନେଇଛୁ। ବହୁତ ଖୁସି ଲାଗିଲା, କାରଣ ଆମେ ଦେଖୁଛୁ ଦିନ ସାରା 24 ଘଣ୍ଟା, ଆଜି ରାତି 3ଟାରୁ ଦେଖୁଛୁ ଭକ୍ତମାନଙ୍କର ଏଇଟା ଦେଖୁଛୁ ହଜାର ହଜାର ସଂଖ୍ୟାରେ ଯେଭଳି ଭକ୍ତମାନେ ଆସୁଛନ୍ତି, ବହୁତ ଖୁସି ଲାଗିଲା। କାରଣ ଏଭଳି ଯାତ୍ରା ମୁଁ ତ ଦେଖୁଛି ଆମର ରଥଯାତ୍ରା ପରେ ଆଉ କେଉଁଠି ଏଭଳି ଯାତ୍ରା ଦେଖିନୁ। ସାରା ଓଡ଼ିଶାରେ ଯଦି ଦେଖିବା, ମାଙ୍କର ଆଶୀର୍ବାଦ ପାଇଁ ସାରା ଓଡ଼ିଶାରୁ ଏଠିକି ଆସୁଛନ୍ତି।
କହିବା ଯେ ଜୟପୁରରୁ ସେ ଆସିଛନ୍ତି, ଯଦି କହିବା ତାହେଲେ ରଥଯାତ୍ରା ପରେ ଯଦି କୌଣସି ଯାତ୍ରା ହୁଏ ତାହେଲେ ଏତେ ଭିଡ଼ ଲଗାତାର ଭାବେ 28 ଦିନ ଧରି ଇଏ ଯାତ୍ରା ରହିଛି। ତେବେ ଆମେ ଯଦି ଦେଖିବା ତାହେଲେ ଆଉ କିଛି ସମୟ ପରେ ମା ଏଠୁ ବାହାରିବେ ଏବଂ ଗୋଟେ ବିଶାଳ ଶୋଭାଯାତ୍ରା କରାଯିବ। ମାଙ୍କୁ ପ୍ରଥମେ ଆମନ୍ତ୍ରଣ କରାଯିବ ଏବଂ ତାପରେ ମା ଏଠୁ ବାହାରିବେ। ପାଖାପାଖି ମଧ୍ୟରାତ୍ରରେ ବାହାରିବେ ଏବଂ ବାହାରିବା ସମୟରେ ପାଖାପାଖି ଲକ୍ଷରୁ ଉର୍ଦ୍ଧ୍ୱ ମାନସିକଧାରୀ ଘଟ ଧରି ମାଙ୍କ ପଛେ ପଛେ ଯିବାର କାର୍ଯ୍ୟକ୍ରମ ରହିଛି। ପୂଜା।
ନିହାତି ଅଶୋକ, ଯାହା ଆପଣ କହୁଛନ୍ତି ଏବଂ ଦୃଶ୍ୟ ଯାହା ଦେଖାଉଛନ୍ତି, ପ୍ରବଳ ଜନସମାଗମ ଶେଷ ଦିନରେ। ଅଶୋକ, ପାଖାପାଖି କେତେ ଲୋକ ହୋଇଛନ୍ତି ଏବଂ ପୋଲିସ ପ୍ରଶାସନର ପୁରା ବ୍ୟବସ୍ଥା ଆପଣ କେମିତି ଦେଖୁଛନ୍ତି? କାରଣ ଏଠି ଆମେ ଯାହା ଭିଜୁଆଲରେ ଦେଖୁଛୁ ଅସମ୍ଭବ ଭିଡ଼, କେମିତି ନିୟନ୍ତ୍ରଣ କରାଯାଉଛି?
ଦେଖନ୍ତୁ, ଯଦି କହିବା ତାହେଲେ ଇଏ ଯେଉଁ ଭିଡ଼ ଆପଣ ଦେଖୁଛନ୍ତି, ଇଏ ଗତ କାଲି ମଧ୍ୟରାତ୍ରରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆମେ ଯେତେବେଳେ ସକାଳ 8ଟାରେ ବି ଆମେ ଦେଖେଇଥିଲୁ ଆମର ଅଗଣିତ ଦର୍ଶକଙ୍କୁ, ଯେଉଁ ଭିଡ଼ ଲାଗି ରହିଥିଲା ସେଇ ଭିଡ଼ କ୍ରମାନ୍ୱୟ ଭାବେ ଲାଗି ରହିଛି। ଇଏ ମା ମାନେ ହାତରେ ପୂଜା ଥାଳି ଧରି ଆସୁଛନ୍ତି। କେତେବେଳୁ ଆସିଲେଣି ମା?
4ଟା ବେଳୁ।
4ଟା, ସନ୍ଧ୍ୟା 4ଟାରୁ ଆସିଲେଣି ମାଙ୍କୁ ଦର୍ଶନ କରି। ଆଜି ମା ପଳେଇବେ। 28 ଦିନ କାଳ ଏଠି ରହିଥିଲେ, ଆଜି ମା ପଳେଇବେ, ମନରେ ଗୋଟେ ଦୁଃଖ ରହୁଥିବ?
ହଁ, ଦୁଃଖ ରହୁଛି।
ଆମ ବ୍ରହ୍ମପୁର।
ମା ଆଜି ଚାଲିଯିବେ, ଆଜି ବାପ ଘରୁ।
ହଁ, ଆମ ବହୁତ ଖୁସି ହଉଛି, ଆମ ବ୍ରହ୍ମପୁରରେ ଏମିତି ବଡ଼ ମାନେ ଯାତ୍ରା ହଉଛି, କୁଣିଆ ମୈତ୍ରୀ ଆସିଛନ୍ତି, ଖୁସି ଅଛି।
କହିବା ତାହେଲେ ପୂଜା, ଯେଉଁ ପରମ୍ପରା ରହିଛି, ଇଏ ଯେଉଁ ଯାତ୍ରା ରହିଛି 28 ଦିନ ଧରି ଚାଲିଥିଲା, ଏଠି ପ୍ରତି କ୍ଷେତ୍ରରେ ପରମ୍ପରା ଏବଂ କିମ୍ବଦନ୍ତୀ ରହିଛି। ଏବଂ ଇଏ 28 ଦିନ ଧରି ବ୍ରହ୍ମପୁର ସହର ପୁରା ରେଶମ ସହର ଗୋଟେ ଉତ୍ସବ ମୁଖର ହୋଇ ଉଠିଥିଲା, ଆଧ୍ୟାତ୍ମିକ ସହର ହୋଇ ଉଠିଥିଲା। ଏବଂ ଆଜି ମଧ୍ୟରାତ୍ରରେ ମା ସେଠୁ ଗଲା ପରେ ପୁଣି ଏଇ ଯେଉଁ ଦେଶୀ ବେହେରା ସାହି ରହିଛି, ଇଏ ଖାଁ ଖାଁ ହେଇଯିବ। ପୁଣି ଅପେକ୍ଷା ରହିବ 2025କୁ, କାରଣ ମା ପ୍ରତି 2 ବର୍ଷକୁ ଥରେ ନିଜ ବାପ ଘରକୁ ଆସିଥାନ୍ତି। ଏବଂ ଯେଉଁଭଳି ଆସିଲା ବେଳେ ଯେମିତି ଦେଶୀ ବେହେରା ତରଫରୁ ତାଙ୍କୁ ନିମନ୍ତ୍ରଣ ଯାଏ, ଠିକ୍ ସେଇଭଳି ବର୍ତ୍ତମାନ ତାଙ୍କର ଅସ୍ଥାୟୀ ପୀଠରୁ ନିମନ୍ତ୍ରଣ ଆସିବ ଏବଂ ଆସିବା ପରେ ହିଁ ମା ଏଠୁ ବାହାରିବେ ଏବଂ ଘଟ ଶୋଭାଯାତ୍ରା କରାଯିବ। ଇଏ ଏକ ବିରଳ ଦୃଶ୍ୟ ଏବଂ ଏ ଘଟ ଶୋଭାଯାତ୍ରା ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଚାଲିବ। କାରଣ ଯେଉଁ ପାଖାପାଖି ଲକ୍ଷରୁ ଅଧିକ ଯେଉଁ ଘଟଧାରୀ ରହିବେ, ସେମାନେ ଘଟ ପୂରଣ କରିବା ବେଳେ ପାଖାପାଖି ଆସନ୍ତାକାଲି ଦିନ 10ଟା ପର୍ଯ୍ୟନ୍ତ ବି ହୋଇଯାଏ। ତେବେ ଏହାକୁ ନେଇକି ପୋଲିସ ପ୍ରଶାସନ ତରଫରୁ ମଧ୍ୟ କଡ଼ା ବ୍ୟବସ୍ଥା କରାଯାଇଛି। ଯେଉଁ ଯେଉଁ ସାହି ଦେଇକି ମା ଯିବେ, ସେସବୁ ସାହିରେ କଡ଼ା ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ରାସ୍ତା ଦେଇ ଯିବେ, ସେଇ ରାସ୍ତାରେ ଯେଭଳି ଆଉ କୌଣସି ବାହାର ଲୋକ ଯାଇପାରିବେନି, ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ପୂଜା।
ତ ମା ଆସିଥିଲେ ବାପଘରକୁ ବିଦାୟ ନେଇଯିବେ ଏବଂ ଯାହା ଆପଣ କହୁଛନ୍ତି, ପୁଣି 2 ବର୍ଷର ଅପେକ୍ଷା, ଇଏ ଲମ୍ବା ଅପେକ୍ଷା କିନ୍ତୁ ଶ୍ରଦ୍ଧାଳୁଙ୍କୁ, ଭକ୍ତଙ୍କୁ କରିବାକୁ ପଡ଼ିବ, ଯେଉଁଥିପାଇଁ ଶେଷ ଦିନରେ ଆଜି ପ୍ରବଳ ଜନସମାଗମ ହୋଇଛି ମାଙ୍କର ଟିକିଏ ଦର୍ଶନ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।